ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ ୫ ତାରିଖ ସୋମବାର। ଆଜି ଦିନର ୨୦ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜାମ୍ମୁ ଓ କାଶ୍ମୀରରେ ମୁତୟନ ପାଇଁ ଓଡ଼ିଶାରୁ ଗଲେ ୭ CRPF company. Jammu ଓ କାଶ୍ମୀରକୁ ନେଇ ଜାରି ହେଉଥିବା ଗୋଟିଏ ପରେ ଗୋଟିଏ ଆଡଭାଇଜାରୀ ସମସ୍ତଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି କରିଛି। ପ୍ରଥମେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କର ହଠାତ୍ କାଶ୍ମୀର ଗସ୍ତରୁ ଫେରିବା ପରେ ଘାଟିରେ ଅତିରିକ୍ତ ୧୦,୦୦୦ ଯବାନଙ୍କୁ ମୁତୟନ କରାଯିବା, ଏହାପରେ ସୂଚନା ଗୁପ୍ତ ରଖି ୨୮,୦୦୦ ଅତିରିକ୍ତ ଯବାନଙ୍କୁ ଘାଟିକୁ ପଠାଇବାକୁ ନେଇ ଅନେକ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। ଜାମ୍ମୁ ଓ କାଶ୍ମୀରରେ ମୁତୟନ ହେବା ପାଇଁ ଓଡ଼ିଶାରୁ ଯାଇଛନ୍ତି ୭ କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ଓଡ଼ିଶାରୁ ୭ଟି କମ୍ପାନୀ CRPF ବାୟୁସେନାର ୩ଟି ସ୍ୱତନ୍ତ୍ର ବିମାନ ଯୋଗେ ଜାମ୍ମୁ ଓ କାଶ୍ମୀର ସ୍ଥାନାନ୍ତର କରାଯାଇଛି। ରାଜ୍ୟର ବିଭିନ୍ନ ନକ୍ସଲ ପ୍ରଭାବିତ ଜିଲ୍ଲାରେ ଯବାନଗୁଡ଼ିକ ନିୟୋଜିତ ଥିଲେ। ଆସାମ ଛାତ୍ରୀ ହତ୍ୟାର ୨ ବର୍ଷ ପରେ ପ୍ରେମିକଙ୍କୁ ମୃତ୍ୟୁଦଣ୍ଡ। ଆସାମର ଗୌହାଟୀରେ ଜଣେ କଲେଜ ଛାତ୍ରୀଙ୍କ ହତ୍ୟା ମାମଲାରେ ତାଙ୍କ ପ୍ରେମିକଙ୍କୁ ମୃତ୍ୟୁଦଣ୍ଡ ମିଳିଛି ଏବଂ ମା ଓ ଭଉଣୀଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ଏହା ୨୦୧୭ ମସିହାର ଘଟଣା। ୨୦୧୭ ଡିସେମ୍ବରରେ ଶ୍ୱେତା ଅଗ୍ରୱାଲ ନାମକ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ତାଙ୍କ ପ୍ରେମିକ ଗୋବିନ୍ଦ ସିଂଘାଲଙ୍କ ବାଥରୁମରୁ ମିଳିଥିଲା। ତାଙ୍କ ଶରୀରରେ ନିଆଁ ଲଗାଇ ଜାଳି ଦିଆଯାଇଥିଲା। ଏବେ ବି ପୁରୁଣା ନୋଟ୍ ଜବତ। ୧ କୋଟିରୁ ଉର୍ଦ୍ଧ୍ୱ ପୁରୁଣା ଅବୈଧ ନୋଟ୍ ସହ ୬ ଗିରଫ। ଇନ୍ଦୋର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ପୁରୁଣା ନୋଟ୍ ବଦଳାଇବା ପାଇଁ ବୁଲୁଥିବା ଅନ୍ତଃରାଜ୍ୟ ରାକେଟର ୬ ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ସର୍ବମୋଟ ୧,୧୧୫,୦୦୦ ଟଙ୍କାର ପୁରୁଣା ନୋଟ୍, ଯାହାର ଲିଗାଲ ଟେଣ୍ଡର ସମାପ୍ତ ହୋଇଯାଇଛି, ତାହା ଜବତ କରିଛି ପୋଲିସ। ସୂଚନାଯୋଗ୍ୟ, ଏହି ରାକେଟର ସଦସ୍ୟମାନେ ପୁରୁଣା ନୋଟକୁ ବଦଳାଇବାକୁ ପ୍ରୟାସ କରିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ବନ୍ୟାରେ ଫସି ରହିଥିବା ୩୦ ପ୍ରବାସୀ ଓଡ଼ିଆ ଉଦ୍ଧାର। ଗୁଜରାଟର ବନସାରୀ ଜିଲ୍ଲା ମହୁଆରେ ବନ୍ୟା ଜଳରେ ଫସି ରହିଥିବା ୨୫ ଜଣଙ୍କୁ ଉଦ୍ଧାର କରିଛି ବାୟୁସେନା। ସେମାନଙ୍କ ମଧ୍ୟରେ ୩୦ ଜଣ ହେଉଛନ୍ତି ପ୍ରବାସୀ ଓଡ଼ିଆ। ଦିନ ମଜୁରିଆ ଭାବେ ଏମାନେ ସ୍ଥାନୀୟ ଜିଙ୍ଗା ଜଳାଶୟରେ କାମ କରୁଥିଲେ। ତେବେ ୪ ଦିନ ହେବ ମୂଷଳଧାରାରେ ବର୍ଷା ଲାଗି ରହିବାରୁ ସ୍ଥାନୀୟ ଅଞ୍ଚଳ ପାଣିରେ ଭରି ଯାଇଥିଲା। ଫଳରେ ଭୋକ ଉପାସରେ ନିଜ ପିଲାଛୁଆଙ୍କ ସହ ଫସି ଯାଇଥିଲେ ପ୍ରବାସୀ ଓଡ଼ିଆ ଶ୍ରମିକ। ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିବା ବାୟୁସେନାର ଏକ ହେଲିକପ୍ଟର ସେମାନଙ୍କୁ ଠାବ କରିଥିଲା। ପ୍ରଶାସନର ଅନୁମତି ପାଇବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଣକ ପରେ ଜଣକୁ ବାୟୁସେନା ଉଦ୍ଧାର କରି ସୁରାତ ବିମାନବନ୍ଦରକୁ ଆଣିଥିଲା। ସୁରାତ ବିମାନବନ୍ଦରରେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଖାଇବା ପିଇବା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ପାରାଦୀପ ପୋଲିସ ୫ ଜଣ ଲୁଟେରାଙ୍କୁ ଗିରଫ କରିଛି। ଲୁଟ୍ ରାହାଜାନୀ ପାଇଁ ଉଦ୍ୟମ କରୁଥିବା ବେଳେ ଚଢ଼ାଉ କରି ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଲ୍ୟାପଟପ୍, ୬ଟି ମୋବାଇଲ ଫୋନ୍, ୪୭ ଗ୍ରାମ ସୁନା ଅଳଙ୍କାର, ୨ ରାଉଣ୍ଡ ଅଫୁଟା ଗୁଳି, କଟୁରୀ ଓ ଲୁହା ରଡ୍, ଲଙ୍କାଗୁଣ୍ଡ ଆଦି ସାମଗ୍ରୀ ଜବତ କରିଛି। ଗତ କିଛିଦିନ ତଳେ ଏରସମା ଓ ତିର୍ତ୍ତୋଲ ଥାନା ଅଞ୍ଚଳରେ ୨ ଜଣ ମହିଳା ଶିକ୍ଷୟିତ୍ରୀ ସ୍କୁଟିରେ ଯାଉଥିବା ବେଳେ ଏହି ଲୁଟେରାମାନେ ସେମାନଙ୍କଠାରୁ ସୁନା ଗହଣା ଓ ଟଙ୍କା ଲୁଟ୍ କରିଥିଲେ। ପ୍ଲାଷ୍ଟିକ ମୁକ୍ତ ପୁରୀ ପାଇଁ ପ୍ରସ୍ତୁତି। ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ହୋଟେଲ ମାଲିକ ଏବଂ ଦୋକାନୀଙ୍କ ସମେତ ବ୍ୟବସାୟୀ ସଂଘ ସହ ଶୁକ୍ରବାର ଆଲୋଚନା କରାଯାଇଛି। ପ୍ଲାଷ୍ଟିକ ଥାଳି ପରିବର୍ତ୍ତେ ଖଲିପତ୍ର ଥାଳି ବ୍ୟବହାର ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କଲ୍ୟାଣ ମଣ୍ଡପଙ୍କୁ ଜିଲ୍ଲାପାଳ ବଳବନ୍ତ ସିଂ ପରାମର୍ଶ ଦେଇଛନ୍ତି। ଚାହିଦା ଅନୁଯାୟୀ ଖଲିପତ୍ର ଥାଳି ପ୍ରସ୍ତୁତ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। କଠିନ ବର୍ଜ୍ୟବସ୍ତୁ ଏବଂ ପ୍ଲାଷ୍ଟିକ ପରିଚାଳନା ଆଇନ କଡ଼ାକଡ଼ି କାର୍ଯ୍ୟକାରୀ ପାଇଁ ବୈଠକରେ ସ୍ଥିର କରାଯାଇଛି। ବ୍ୟବସାୟୀ ସଂସ୍ଥାଗୁଡ଼ିକ ନିଜସ୍ୱ ଖର୍ଚ୍ଚରେ ଅଳିଆ ଆବର୍ଜନା ବିଶୋଧନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ମାଓବାଦୀଙ୍କ ଶହୀଦ ସପ୍ତାହ ସରିଲା, ୭ ଦିନ ପରେ ସରକାରୀ ବସ୍ ଚଳାଚଳ ଆରମ୍ଭ କଲା। ଗତ ୨୮ ତାରିଖଠାରୁ ଚଳିତ ମାସ ୩ ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ପାଇଁ ରାଜ୍ୟ ସରକାରଙ୍କ OSRTC ସରକାରୀ ବସ୍ ଦୀର୍ଘ ୭ ଦିନ ଧରି ଚଳାଚଳ ବନ୍ଦ ରହିଥିଲା। ମାଓବାଦୀଙ୍କ ଶହୀଦ ସପ୍ତାହ ସରିଯାଇଥିବାରୁ କାଲିଠାରୁ ସରକାରୀ ବସ୍ଗୁଡ଼ିକ ସ୍ୱାଭାବିକ ଭାବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚଳାଚଳ ଆରମ୍ଭ କରିଦେଇଛି। ୨.୫ ଲକ୍ଷ ବିପନ୍ନଙ୍କୁ ଘରଭଙ୍ଗା ସହାୟତା ମିଳିଛି। ଫନି ବାତ୍ୟାର ୩ ମାସ ପରେ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ତହସିଲଦାରଙ୍କୁ ନେଇ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳରେ 2.5 ଲକ୍ଷ ବିପନ୍ନଙ୍କୁ ଘରଭଙ୍ଗା ସହାୟତା ପ୍ରଦାନ କରିଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ। ଅବଶିଷ୍ଟ ବିପନ୍ନଙ୍କ ସର୍ଭେ ରିପୋର୍ଟ ଆସନ୍ତା ବୁଧବାର ସୁଦ୍ଧା ପ୍ରଦାନ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ପୂର୍ଣ୍ଣ ଓ ଆଂଶିକ ଭାଙ୍ଗିଥିବା ଘରଗୁଡ଼ିକର ଅଭିଯୋଗକୁ ଗ୍ରହଣ କରି ତୁରନ୍ତ ଏହାର ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଘରଭଙ୍ଗା ତଦନ୍ତ ସହାୟତାର ତଦନ୍ତ ବେଳେ ତଦନ୍ତକାରୀ ଅଧିକାରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହେବା ପରେ ଜିଲ୍ଲାପାଳ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। 15ରୁ ଗଡ଼ିବ ପୁରୀରେ ମୋ ବସ୍। ଆସନ୍ତା ଅଗଷ୍ଟ 15ରୁ ମୋ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ଏନେଇ ଏକ ବୈଠକ ଉପଜିଲ୍ଲାପାଳ ଓ ମୋ ବସ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଆସନ୍ତା 15 ତାରିଖରୁ ପ୍ରାଥମିକ ଭାବେ 10ଟି ବସ୍ ଗଡ଼ିବା ପାଇଁ ଯୋଜନା ରହିଛି। ପୁରୀ ସହର ଓ ପୁରୀ ଭୁବନେଶ୍ୱର ମଧ୍ୟରେ ଏହି ବସ୍ଗୁଡ଼ିକ ଚଳାଚଳ କରିବ। ବସ୍ ମଧ୍ୟରେ ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ସୁଯୋଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହା ଖୁବ୍ ସହଯୋଗୀ ହେବ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି। ଚନ୍ଦ୍ରାୟଣ 2ରୁ ଏମିତି ଦିଶୁଛି ପୃଥିବୀ, ଇସ୍ରୋ ରିଲିଜ୍ କଲା ପ୍ରଥମ ସେଟ୍ ଫଟୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ ଦ୍ୱାରା ଉତ୍ତୋଳିତ ପୃଥିବୀର ପାଞ୍ଚଟି ଫଟୋ ରିଲିଜ୍ କରାଯାଇଛି। ପୂର୍ବରୁ କିଛି ଆନିମେଟେଡ୍ ଏବଂ ନକଲି ଫଟୋକୁ ଚନ୍ଦ୍ରଯାନ 2 ଉତ୍ତୋଳନ ଫଟୋ ବୋଲି କୁହାଯାଉଥିଲା, କିନ୍ତୁ ଏସବୁ ଅସଲି ନୁହେଁ ବୋଲି ପରେ ଜଣାପଡ଼ିଥିଲା। ତେବେ କାଲି ଚନ୍ଦ୍ରଯାନ 2ରୁ ପଠାଯାଇଥିବା ଫଟୋ ଇସ୍ରୋ ପକ୍ଷରୁ ହିଁ ସୂଚନା ଦିଆଯାଇଛି। କାଲି ଦିନ 10ଟା 58ରୁ 11ଟା 7 ମଧ୍ୟରେ ଏହି ଫଟୋ ସବୁ ଉଠାଯାଇଥିଲା। କଂଗ୍ରେସ ଦଳରେ ନେତୃତ୍ୱ ସଙ୍କଟ। କଂଗ୍ରେସ ଦଳରେ ଦେଖାଦେଇଥିବା ନେତୃତ୍ୱ ସଙ୍କଟ ପରିପ୍ରେକ୍ଷୀରେ ଅଗଷ୍ଟ 10 ତାରିଖରେ କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହେବ। ନୂଆଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହେବ ବୋଲି ଦଳର ମହାସଚିବ କେ.ସି. ବେଣୁଗୋପାଳ ଟ୍ୱିଟ୍ କରି କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ନୂତନ ଅଧ୍ୟକ୍ଷ ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏହି ବୈଠକ ଅନୁଷ୍ଠିତ ହେବ। ପ୍ରବଳ ବର୍ଷାରେ ବେହାଲ ଗୁଜୁରାଟ ଓ ମୁମ୍ବାଇ। ଦକ୍ଷିଣ ଓ କେନ୍ଦ୍ର ଗୁଜୁରାଟରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଫଳରେ 135ଟି ତାଲୁକ ପ୍ରଭାବିତ ହୋଇଛି। ବର୍ଷା ବିପନ୍ନଙ୍କ ମଧ୍ୟରୁ 6000ରୁ ଅଧିକ ଲୋକଙ୍କ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ବିଭିନ୍ନ ଜରୁରୀକାଳୀନ କେନ୍ଦ୍ର ପରିଦର୍ଶନ କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହିସବୁ ଅଞ୍ଚଳରେ ପ୍ରବାହିତ ଅଧିକାଂଶ ନଦୀରେ ବନ୍ୟା ଆସିଛି। ପଦ୍ମଶ୍ରୀ ସୁଦର୍ଶନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ଗୌରବ ଆଣିଦେଇଥିବା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ସୁଦର୍ଶନଙ୍କୁ ଉପଢୌକନ ଦେବା ସହ ଏକ ରୌପ୍ୟ କଳାକୃତି ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ନିଜ କଳା ମାଧ୍ୟମରେ ଓଡ଼ିଶା ପାଇଁ ସମ୍ମାନ ଆଣିବାକୁ ପରାମର୍ଶ ଦେଇଥିଲେ। ଏଠାରେ ସୂଚନା ଥାଉ କି, ଆମେରିକାର ବୋଷ୍ଟନରେ ଚାଲିଥିବା ଆନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପିପୁଲ ଚଏସ୍ ଆୱାର୍ଡ ମିଳିଥିଲା। ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଉଭୟ ପକ୍ଷର ଜଣେ ଲେଖାଏଁ ପ୍ରାଣ ହରାଇଲେ। କଟକ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ବ୍ଲକରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ ଉଭୟ ପକ୍ଷର ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାଯାଇଛି। ଏଥିରେ ଉଭୟ ପକ୍ଷଙ୍କ ମଧ୍ୟରୁ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଥିରେ ସାଗର ଗାଁର ଶ୍ରୀଧର ସାମଲ 38 ପ୍ରାଣ ହରାଇଥିବା ବେଳେ ପାଞ୍ଚଗୋଛିଆ ଗାଁର ପ୍ରାଣ ହରାଇଥିବା ଲୋକଙ୍କ ପରିଚୟ ଏଯାଏଁ ମିଳିନାହିଁ। ଚାନ୍ଦିପୁରରୁ କ୍ୟୁଆର୍ ସାମ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ସଫଳ। ରବିବାର ପୂର୍ବାହ୍ନ 11ଟା ବେଳେ ସ୍ଥାନୀୟ ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ କ୍ଷେପଣାସ୍ତ୍ର କ୍ୟୁଆର୍ ସାମ୍କୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରି ହେଉଥିବା କ୍ୟୁଆର୍ ସାମ୍କୁ ଡିଆରଡିଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସହଯୋଗରେ ସେନାବାହିନୀ ପାଇଁ ବିକଶିତ କରିଛି। 30 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରୁଥିବା ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ ସମୟରେ ଆଇଟିଆର୍ ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। ଡିଜେଲ ଦର କମ୍ କମୁଛି। ଦେଶରେ ଗତ କିଛି ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର କମିବାରେ ଲାଗିଛି। ଗତ ମାସ 24 ତାରିଖରେ ପେଟ୍ରୋଲ ଦର 72 ଟଙ୍କା 40 ପଇସା ଥିଲା।
କିନ୍ତୁ କାଲି ସୁଦ୍ଧା ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଦର 75 ପଇସା ହ୍ରାସ ଘଟିଛି। 3 ତାରିଖରେ ପେଟ୍ରୋଲ ଦର ଲିଟର ପିଛା 71 ଟଙ୍କା 65 ପଇସା ରହିଛି। ଇତିହାସରେ ପେଟ୍ରୋଲ ଦର ପ୍ରାୟ ପ୍ରତ୍ୟେକ ଦିନ ଏବଂ ଡିଜେଲଠାରୁ ଅଧିକ ମାତ୍ରାରେ ହ୍ରାସ ପାଉଛି। କିନ୍ତୁ ଡିଜେଲ ଦର ଗତ ମାସ 24 ତାରିଖରେ 71 ଟଙ୍କା 4 ପଇସା ରହିଥିବା ବେଳେ 25ରୁ 28 ତାରିଖ ପର୍ଯ୍ୟନ୍ତ ଏହା 70 ଟଙ୍କା 97 ପଇସାରେ। ଜଗତସିଂହପୁର ବିଜେଡି ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ କାଲି ବିରୋଧର ସାମ୍ନା କରିବାକୁ ପଡ଼ିଛି। ଏକ ଚାରା ରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ତିର୍ତ୍ତୋଲ ବିଧାୟକଙ୍କ ସମର୍ଥକମାନେ ରାସ୍ତାରେ ଶୋଇ ତାଙ୍କୁ ବିରୋଧ କରିଥିଲେ। ଫଳରେ ସାଂସଦ ହଟହଟା ହୋଇଥିଲେ। 6 ତାରିଖ ଯାଏଁ ରାଜ୍ୟରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ସେହିପରି 5ରୁ 6 ତାରିଖ ମଧ୍ୟରେ ବର୍ଷାର ପରିମାଣ କମ୍ ରହିବ। କିନ୍ତୁ 6ରୁ 7 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜନୀତିରୁ ସନ୍ନ୍ୟାସ ନେବେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ ଶନିବାର ଏଭଳି ବୟାନ ଦେଇଛନ୍ତି, ଯାହା ଏବେ କେବଳ କର୍ଣ୍ଣାଟକ ନୁହେଁ ବରଂ ଦେଶର ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସେ କହିଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଚାହୁଁଛନ୍ତି। କୁମାରସ୍ୱାମୀ କହିଛନ୍ତି ଯେ ସେ ରାଜନୀତିରୁ ସନ୍ନ୍ୟାସ ନେବା ବିଷୟରେ ଚିନ୍ତା କରୁଛନ୍ତି। ବିଦେଶରୁ ଆସିଲା ବନ୍ଧୁତା ଦିବସର ବାର୍ତ୍ତା। ବନ୍ଧୁତା ଦିବସକୁ ବିଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି ବନ୍ଧୁ। କିଏ ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ଆଉ କିଏ କାହାର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରି ବନ୍ଧୁତା ଦିବସକୁ ପାଳନ କରୁଛି। କିନ୍ତୁ ସାରା ଦେଶବାସୀଙ୍କୁ ଦରିଆପାରିରୁ ଆସିଛି ବନ୍ଧୁତ୍ୱ ଦିବସର ଶୁଭେଚ୍ଛା। ଆଉ ବଲିଉଡ ପୁରୁଣା ଦୋସ୍ତାନୀ ଫିଲ୍ମର "ଏ ଦୋସ୍ତି ହମ୍ ନେହିଁ ତୋଡ଼େଙ୍ଗେ" ଗୀତ ସହ ଟ୍ୱିଟ୍ କରିଛି ପଡ଼ୋଶୀ ବନ୍ଧୁ ରାଷ୍ଟ୍ର ଇସ୍ରାଏଲ। ବୌଦ୍ଧ ଜିଲ୍ଲାରେ ବଢ଼ୁଛନ୍ତି କିଡନୀ ରୋଗୀ। 2 ବର୍ଷରେ 146 ମୃତ, ଏବେ ବି ଶତାଧିକ ଆକ୍ରାନ୍ତ। କିଡନୀ ରୋଗର ଆତଙ୍କ। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛନ୍ତି କିଡନୀ ରୋଗୀ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଗତ 2 ବର୍ଷ ଭିତରେ କିଡନୀ ରୋଗରେ 146ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି। ଏବେ ବି ଶତାଧିକ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି। କଣ୍ଟାମାଳ ଏବଂ ବୌଦ୍ଧ ସଦର ବ୍ଲକରେ ସ୍ଥିତି ଗମ୍ଭୀର। ଦିନକୁ ଦିନ କିଡନୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ କାରଣ ଖୋଜି ପାଉନି ସ୍ୱାସ୍ଥ୍ୟ ବିଭାଗ। ଭଗବାନଙ୍କ ଭରସାରେ ଜୀବନ ବିତାଉଛନ୍ତି ଜିଲ୍ଲାବାସୀ।